ପ୍ରକାଶ ପାଇଲା ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ। ଚଳିତ ବର୍ଷ ପାସ୍ ହାର ରହିଛି 70.21%। ନୟାଗଡ଼ରେ ସର୍ବାଧିକ ପାସ୍ ହାର 86.51% ରହିଛି। ଚଳିତ ବର୍ଷ ଝିଅଙ୍କୁ ପଛରେ ପକାଇ ପୁଅଙ୍କ ବାଜିମାତ। 39% ପୁଅ ପାସ୍ କରିଥିବା ବେଳେ 31% ଝିଅ ପାସ୍ କରିଛନ୍ତି। ଚଳିତ ବର୍ଷ 97,377 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ କରିଛନ୍ତି 68,334 ଜଣ ଏବଂ 90% ନମ୍ବର ରଖିଛନ୍ତି 137 ଜଣ ଛାତ୍ରଛାତ୍ରୀ। ଦୁଇଟି ୱେବସାଇଟ୍ ରହିଛି, www.odisharesults.in.nic.inରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଏହା ସହ 06742300914 ଏବଂ 2300907ରେ ଫୋନ୍ କରି ମଧ୍ୟ ରେଜଲ୍ଟ ଜାଣିପାରିବେ। 25,339 ଜଣ ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ବେଳେ 24,121 ଜଣ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେପରି 90%ରେ ଅଛନ୍ତି 137 ଜଣ। 20ଟି ସ୍କୁଲରେ ଶତ ପ୍ରତିଶତ ପାସ୍ ହାର ରହିଛି। 15ଟି ସ୍କୁଲରେ 0% ଫଳାଫଳ ଆସିଛି। ଅଗଷ୍ଟ ତୃତୀୟ ସପ୍ତାହରେ ବାଣିଜ୍ୟ ଫଳାଫଳ ପ୍ରକାଶ ପାଇବ, ତାପରେ ରିଚେକିଂ ପାଇଁ କରିପାରିବେ ଆବେଦନ। ତେବେ ଗତବର୍ଷ ତୁଳନାରେ 2% କମିଛି ପାସ୍ ହାର। ସିସିଟିଭି ଲଗାଯାଇଥିବାରୁ ପାସ୍ ହାର କମିଛି ବୋଲି କହିଛନ୍ତି ମନ୍ତ୍ରୀ।
ଆମର ପିଲା ଟୋଟାଲ ଆପିୟର କରିଥିଲେ 97,377 ପିଲା ପରୀକ୍ଷା ଆପିୟର କରିଥିଲେ। ସେଥିରେ 68,374 ପିଲା ସେଥିରେ ପାସ୍ କରିଛନ୍ତି, ଯେଉଁଥିରେ ପାସ୍ର ପରସେଣ୍ଟେଜ ହେଉଛି 70.21, 70.21। ଆମର 2019ରେ 20,806 ଜଣ ପିଲା ଫାର୍ଷ୍ଟ ଡିଭିଜନରେ ଯାଇଥିଲେ। ଏଥର ଫାର୍ଷ୍ଟ ଡିଭିଜନରେ ଯାଇଛନ୍ତି 25,339 ପିଲା, ପାଖାପାଖି 5,000 ପିଲାଙ୍କର ଅଧିକ ଫାର୍ଷ୍ଟ ଡିଭିଜନ ହେଇଛି। ତେଣୁ ନିଶ୍ଚିନ୍ତ ଭାବରେ ସମସ୍ତ ଅଧ୍ୟାପକମାନଙ୍କୁ ଏବଂ ପିଲାମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ବଧେଇ ଜଣାଉଛି। ଚଳିତ ବର୍ଷ 137 ଜଣ ଆଭବ 90% ରଖିଛନ୍ତି। ବିଗତ ବର୍ଷ 2019ରେ ଯାହା ଥିଲା 60 ସଂଖ୍ୟା ଥିଲାବେଳେ ଚଳିତ ଥର 137 ଜଣ ଆଭବ 90% ରଖିପାରିଛନ୍ତି। ଯେଉଁ 100% ରେଜଲ୍ଟ ଯେଉଁଟା ସ୍କୁଲ ଗୁଡ଼ିକ ଥିଲା, ସେଥିରେ ବିଗତ ବର୍ଷ 29ଟି ସ୍କୁଲରେ 100% ରେଜଲ୍ଟ ହେଇଥିଲା। ଏଥରକ 100% ରେଜଲ୍ଟର ସ୍କୁଲ ସଂଖ୍ୟା 20କୁ ଆସିଛି। ତେଣୁ ତାକୁ ନିଶ୍ଚିତ ଭାବରେ ଆମେ ଟିକେ ଦେଖିବୁ କ'ଣ ପାଇଁ ସେ ସମସ୍ୟା ହେଇଛି। ଏଇଟା 0% ଯେଉଁଗୁଡ଼ିକ ଚଳିତ ଥର 15ଟି ସ୍କୁଲରେ 0% ରେଜଲ୍ଟ ହେଇଛି। ତେଣୁ ସେ 15ଟି ସ୍କୁଲ କାହିଁକି 0% ରେଜଲ୍ଟ ହେଲା, ତାକୁ ମଧ୍ୟ ନିଶ୍ଚିତ ଭାବରେ ବିଭାଗ ଅନୁଧ୍ୟାନ କରିବ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଛନ୍ତି ଭୁବନେଶ୍ୱରରୁ ଶତରୂପା ସାମନ୍ତରାୟ ଅଛନ୍ତି ଏବଂ ବାଲେଶ୍ୱରରୁ ରାଜକିଶୋର ବେହେରା ମଧ୍ୟ ଅଛନ୍ତି। ପ୍ରଥମେ ଶତରୂପାଙ୍କ ପାଖକୁ ଆସିବି। ଶତରୂପା, ଯେଭଳି ଭାବେ ଆଜି ଯୁକ୍ତ ଦୁଇ ବିଜ୍ଞାନ ରେଜଲ୍ଟ ଆସିଛି ଏବଂ ବର୍ତ୍ତମାନ ଯାହା ପାସ୍ ହାର ଚଳିତ ବର୍ଷର ରହୁଛି, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଚଳିତ ବର୍ଷ ଯେଉଁ ରହିଛି ଯୁକ୍ତ ଦୁଇ ବିଜ୍ଞାନର ଫଳାଫଳ ବାହାରି ପାରିଛି, କିନ୍ତୁ ଚଳିତ ବର୍ଷ ଯେଉଁ ରହିଛନ୍ତି ପୁଅମାନେ ବାଜିମାତ କରିଛନ୍ତି। ହାରାହାରି 70% ଛାତ୍ରଛାତ୍ରୀ ଯେଉଁମାନେ ବିଜ୍ଞାନରେ ଆଜି ପାସ୍ କରିଛନ୍ତି। ଆମେ ବର୍ତ୍ତମାନ ଏକ ରୟାଲ ସାଇନ୍ସ କଲେଜରେ ଅଛୁ। ଆପଣମାନେ ଦେଖିପାରୁଥିବେ ଏଠାକାର ଭିଜୁଆଲ, ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନେ ମଧ୍ୟ କଲେଜ ପରିସରକୁ ଆସିଛନ୍ତି ଏବଂ କୋଭିଡ କଟକଣା ମଧ୍ୟ ଜାରି କରାଯାଇଛି। କୋଭିଡ କଟକଣା ଭିତରେ ସମସ୍ତେ ନିଜର ଯେଉଁ ସେଲିବ୍ରେସନ କରୁଛନ୍ତି। ହାରାହାରି ଯେଉଁ ରହିଛନ୍ତି ଛାତ୍ରଛାତ୍ରୀ, ଯେଉଁ ଛାତ୍ରମାନେ ରହିଛନ୍ତି ଚଳିତ ବର୍ଷ ବାଜିମାତ କରିଛନ୍ତି ଏବଂ ସିଧାସଳଖ କିଛି ଛାତ୍ରଙ୍କର ପ୍ରତିକ୍ରିୟା ମଧ୍ୟ ନେବା ବିଜୟଲକ୍ଷ୍ମୀ, ପଚାରି ବୁଝିବା କେମିତି କ'ଣ ସେମାନେ ପ୍ରିପାରେସନ୍ କରୁଥିଲେ, କ'ଣ କେମିତି ରହିଥିଲା ପରୀକ୍ଷା ସମୟରେ, ତାଙ୍କର ଷ୍ଟ୍ରାଟେଜି କ'ଣ ରହିଥିଲା, ନା କ'ଣ, କିଭଳି ଭାବରେ ତମେ କେତେ ପ୍ରତିଶତ ମାର୍କ ରଖିଛ, କେମିତି କ'ଣ ପରୀକ୍ଷା ତମର ଦେଇଥିଲ ଏବଂ ଯେଉଁ କୁହାଯାଉଛି କୋଭିଡ କଟକଣା ଏଇ ଭିତରେ ରେଜଲ୍ଟ କେମିତି କ'ଣ ହେଇଛି ବୋଲି ତମେ ଆଶା ରଖିଛ?
ମୋ ନାଁ ହେଉଛି ଏନ୍ ରୋଶନ। ମୋର ମାର୍କ ଅଛି 552, 92%। ଆଉ ମନରେ ଟିକେ ଭୟ ଥିଲା ସେଇ କୋଭିଡ଼ ପାଇଁ ଖାତା ଦେଖା କିଛି ଅସୁବିଧା ହେବ ବୋଲି, କିନ୍ତୁ ଫଳାଫଳ ସେ କିଛି ରେଜଲ୍ଟ କିଛି ଫରକ ପଡ଼ିନି, କିନ୍ତୁ ଭଲ ଆସିଛି ରେଜଲ୍ଟ। ଆଉ ପରିଶ୍ରମ ବି ଠିକ୍ କରିଥିଲୁ। ଟିଚର୍ସମାନଙ୍କ ଭଲ ଗାଇଡ଼ାନ୍ସ ଥିଲା। ହଷ୍ଟେଲରେ ସୁପରିଟେଣ୍ଡେଣ୍ଟଙ୍କ କୈଳାସ ସାର୍ଙ୍କ ବିଶେଷ ଆମ ଉପରେ ଟିକେ ଗାଇଡ଼ାନ୍ସ କରୁଥିଲେ, ଠିକ୍ରେ ଆମକୁ ରେଷ୍ଟ୍ରିକ୍ଟ କରୁଥିଲେ। ଆଉ ବାବା ମା' ଆଉ ଟିଚର୍ସମାନଙ୍କ ଆଶୀର୍ବାଦ ଥିଲା, ସେ ଅନୁସାରେ ରେଜଲ୍ଟ ବି ଭଲ ହେଇଛି।
ନିହାତି ଭାବରେ ଯାହା ଦେଖୁଥିଲେ ଛାତ୍ରଛାତ୍ରୀ କହୁଥିଲେ, କୋଭିଡ କଟକଣା ଭିତରେ ବି ଯେଉଁ ରେଜଲ୍ଟ ବାହାରିଛି ତାକୁ ନେଇକି ମଧ୍ୟ ସେମାନେ ସନ୍ତୁଷ୍ଟ ଅଛନ୍ତି। ଆମେ କଲେଜର କର୍ତ୍ତୃପକ୍ଷ ମଧ୍ୟ ଅଛନ୍ତି ବିଜୟଲକ୍ଷ୍ମୀ, ତାଙ୍କୁ ମଧ୍ୟ ପଚାରି ବୁଝିବା। ସାର୍, ଚଳିତ ବର୍ଷ କୁହାଯାଉଛି ସିସିଟିଭି ଲାଗିବା ଫଳରେ ହାରାହାରି 2% ଯେଉଁ ପାସ୍ ହାର କମିଛି, ତ ୟାକୁ କେତେ ସ୍ୱାଗତଯୋଗ୍ୟ ବୋଲି ଆପଣ ମାନୁଛନ୍ତି, ୟାକୁ କେତେ ଯୁକ୍ତିଯୁକ୍ତ ବୋଲି ଭାବୁଛନ୍ତି?
ନା, ସିସିଟିଭି ପରୀକ୍ଷାଟା ନିହାତି ହେବା ଦରକାର। ପରୀକ୍ଷା ଯେତେ ଷ୍ଟ୍ରିକ୍ଟ ହେବ, ଆମେ ସେତେ ଭଲ ରେଜଲ୍ଟ ପାଇବା। ଆଉ ଏଇଟା ଯେଉଁ ଭୁଲ ଧାରଣା ଯେ ପରୀକ୍ଷା ଷ୍ଟ୍ରିକ୍ଟ ରେଜଲ୍ଟ ଖରାପ, ସେମିତି ନୁହେଁ। କାହିଁକିନା ପିଲାମାନେ ସଚେତନ ହେବେ, ଗାର୍ଡ଼ିଆନ୍ ସଚେତନ ହେବେ, ପିଲାମାନେ ପାଠ ପଢ଼ିବେ, ପାଠ ପଢ଼ିକି ମାର୍କ ରଖିବେ, ଟ୍ରୁ ସେନ୍ସରେ ମାର୍କ ରଖିବାଟା ବହୁତ ଭଲ। CCTV apply ହେବାଟା ବହୁତ ଭଲ ହେଇଛି।
ନିହାତି ଭାବରେ ସାର୍, ଆପଣଙ୍କ କଲେଜର କଥା ଯଦି କହିବା, କେତେ ଛାତ୍ର ପରୀକ୍ଷା ଦେଇଥିଲେ, କେତେ ପାସ୍ କରିଛନ୍ତି, କିଭଳି ଭାବରେ ରେଜଲ୍ଟ କେତେ ରହିଛି, କେତେ ପ୍ରତିଶତ ରେଜଲ୍ଟ ହେଇଛି ଆପଣଙ୍କ କଲେଜର?
ତ ସବୁବେଳେ ଆମର 100% ରେଜଲ୍ଟ ହୁଏ। ଆଉ ଆମ ପିଲା ଷ୍ଟାର୍ଟିଂରୁ ହିଁ CCTV ଅଣ୍ଡରରେ ପରୀକ୍ଷା ଦିଅନ୍ତି। ଆମର ଏଠି ଯେଉଁ କ୍ଲାସ୍ ପରୀକ୍ଷା ହୁଏ, ଆମେ ତାକୁ ୱେଲ୍ ଟ୍ରେନ୍ କରିଥାଉ। CCTVରେ ପରୀକ୍ଷା ଦିଅନ୍ତି, ଟ୍ରୁ ସେନ୍ସରେ କେମିତି ଏକ୍ଜାମ୍ ଦେଇହେବ, ଆମେ ତାକୁ ମାନେ ଡେ ୱାନ୍ରୁ ଆମେ ତାକୁ ସେଇ ଅନୁସାରେ ପ୍ରାକ୍ଟିସ୍ କରୁ। ଆଉ ସେଇ ଅନୁସାରେ ଆମର ଏଥର ବହୁତ ଭଲ ରେଜଲ୍ଟ ହେଇଛି, କାରଣ 90% ଏବଭ ବହୁତ ପିଲା ଆସିଛନ୍ତି। କ୍ୱାଲିଟେଟିଭ୍ ରେଜଲ୍ଟ ବହୁତ ଭଲ ହେଇଛି।
ନିହାତି ଭାବରେ ଯାହା ଦେଖୁଥିଲେ, କ୍ୱାଲିଟି ରେଜଲ୍ଟ ମଧ୍ୟ ହେଇଛି ବୋଲି ଯାହା ରୟାଲ ସାଇନ୍ସର କଲେଜର କର୍ତ୍ତୃପକ୍ଷ କହୁଥିଲେ। ଆମ ସହିତ ଜଣେ ଛାତ୍ର ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ନା କ'ଣ, କେତେ ପ୍ରତିଶତ ରେଜଲ୍ଟ ରଖିଛ, କେମିତି ପରୀକ୍ଷା ସମୟରେ ନିଜକୁ ପ୍ରିପେୟାର କରୁଥିଲ, ଆଉ କୋଭିଡ କଟକଣା ଭିତରେ ଯେଉଁ ରେଜଲ୍ଟ ବାହାରିଛି, ଲାଗୁଛି କି କେଉଁଠି ଜାଗାରେ ରେଜଲ୍ଟ ଆହୁରି ଅଧିକ ହେଇଥାନ୍ତା କି କମ୍ ହେଇଥାନ୍ତା, ଏମିତି କିଛି ମନରେ ଅଛି କି, ଦ୍ୱିଧା ଅଛି କି ଆପଣଙ୍କର?
ନାଇଁ, ମୋ ନାଁ ପ୍ରତ୍ୟୁଷ ପଣ୍ଡା। ମୁଁ 550 ରଖିଛି, 92% ପାଖାପାଖି। ତେଣୁ ମୁଁ ରେଜଲ୍ଟ ପାଇଁ ଖୁସି ଅଛି, କାରଣ ମୁଁ ଯେତିକି ଭାବୁଥିଲି ତାଠୁ କିଛି ଅଧିକା ଅଛି, ସେଥିପାଇଁ ଅଧିକ ଖୁସି ଅଛି। ତେଣୁ କୋଭିଡ଼ କଟକଣା ତ ଯେମିତି ହେଲେ ଟିକେ ମନ ଭିତରେ ଦ୍ୱନ୍ଦ୍ୱ ରହୁଥିଲା କିପରି ରେଜଲ୍ଟ ଆସିବ, କିନ୍ତୁ ଭଲ ଅଛି। କିନ୍ତୁ ଆମ କଲେଜ ହିସାବରେ ଦେଖିବାକୁ ଗଲେ ଇଂଲିଶରେ ବହୁତ ଭଲ ଭଲ ପିଲାଙ୍କର ମାର୍କ କମିଯାଇଛି, ଯେଉଁଟାକି ଟିକେ ଚିନ୍ତାର କାରଣ, କାରଣ ସେମାନଙ୍କ ପରସେଣ୍ଟ ସେ ଅନୁସାରେ କମିଛି। କିନ୍ତୁ ମୋ ରେଜଲ୍ଟ ପାଇଁ ମୁଁ ଖୁସି ଅଛି।
ନିହାତି ଭାବରେ ଯାହା ଦେଖୁଥିଲେ ବିଜୟଲକ୍ଷ୍ମୀ, ଛାତ୍ରମାନେ ଅଛନ୍ତି, ସେମାନେ କହୁଥିଲେ ଯେଉଁ କଟକଣା ଭିତରେ ରେଜଲ୍ଟ ବି ବାହାରିଛି ତାକୁ ମଧ୍ୟ ସ୍ୱାଗତ କରୁଥିଲେ ଏବଂ CCTV ଅଣ୍ଡରରେ ସେମାନେ ପରୀକ୍ଷା ଦେଉଥିଲେ, ଯାହାକୁ ନେଇକି ମଧ୍ୟ ସେମାନେ ସ୍ୱାଗତ କରିଛନ୍ତି। ତ ନିହାତି ଭାବରେ ଚଳିତ ବର୍ଷ ଝିଅମାନଙ୍କ ଅପେକ୍ଷାରେ ପୁଅମାନେ ବାଜିମାତ କରିଛନ୍ତି ଏବଂ ହାରାହାରି ଯେଉଁ 2% ରେଜଲ୍ଟ କମିଛି CCTV ପାଇଁ ରେଜଲ୍ଟ କରିଛନ୍ତି। ନିହାତି ଭାବରେ ଆଗାମୀ ଦିନରେ ଯେତିକି ପରୀକ୍ଷା ଯେଉଁ ରହିବ, ଯୁକ୍ତ ଦୁଇର ପରୀକ୍ଷା ହେବ, ଯେତିକି ଛୁଆ CCTV ଅଣ୍ଡରରେ ପରୀକ୍ଷା ଦେବେ, ନିଜକୁ ସେତିକି ସେମାନେ ପ୍ରିପେୟାର କରିପାରିବେ, ପଲିସ କରିକି ବାହାର କରିପାରିବେ। ନିହାତି ଭାବରେ ବିଜୟଲକ୍ଷ୍ମୀ।
ନିହାତି ଭାବରେ ଚଳିତ ବର୍ଷ ଯେଉଁଭଳି ଭାବେ CCTV ଲାଗିଥିଲା ଏବଂ ପିଲାମାନେ CCTV ଅଣ୍ଡରରେ ପରୀକ୍ଷା ଦେଇଛନ୍ତି, ତା ଭିତରେ ମଧ୍ୟ ଭଲ ପ୍ରତିଶତ ସେମାନେ ରେଜଲ୍ଟ କରିଛନ୍ତି। ଆଲୋଚନା କରିବା, କିନ୍ତୁ ମୁଁ ଆସିବି ରାଜକିଶୋରଙ୍କ ପାଖକୁ। ରାଜକିଶୋର, ବାଲେଶ୍ୱରରେ ଆପଣ ଚଳିତ ବର୍ଷର ରେଜଲ୍ଟକୁ ନେଇ କ'ଣ କହିବେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଯାହା କହୁଥିଲେ ଯେ ମୋର ସହଯୋଗୀ ଯାହା କହୁଥିଲେ, ସତରୂପା କହୁଥିଲେ, ଏକଥା ସତ ଯେ ପିଲାମାନଙ୍କ ଭିତରେ ଉତ୍ସାହ ଆସିଛି। ଯେହେତୁ ସେମାନେ CCTV ସର୍ଭିଲାନ୍ସରେ ପରୀକ୍ଷା ଦେଇଥିଲେ, ତେଣୁ ସେମାନେ ମଧ୍ୟ ଖୁସି ଅଛନ୍ତି ଯେ ସେମାନେ ଯେମିତି ପରିଶ୍ରମ କରିଥିଲେ ତାର ଫଳ ସଠିକ୍ ଆସିଛି। ମୁଁ ଅଛି ସୁଲଗ୍ନା କଲେଜରେ ଅଛି। ସୁଲଗ୍ନା କଲେଜର ଯେଉଁ ପିଲାଟି ଦେଖୁଛନ୍ତି, ବିଜୟ ମହାପାତ୍ର ବୋଲି ପିଲା, ସେ 93.33% ମାର୍କ ରଖିଛନ୍ତି ଏବଂ ତାମାନେ 560 ନମ୍ବର ରଖିଛନ୍ତି। ସେ ପ୍ରାୟ ଜିଲ୍ଲାରେ ଯେତେ ବର୍ତ୍ତମାନ ସୁଦ୍ଧା ଯାହା ଆସି ସୂଚନା ଆସିଛି, ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସର୍ବାଧିକ ମାର୍କ ସେ ରଖିଛନ୍ତି। ସେ ସର୍ବାଧିକ ମାର୍କ ରଖିବା ଫଳରେ ତାଙ୍କର ମନରେ କେତେ ଉତ୍ସାହ ରହିଛି ଏବଂ ସେ କ'ଣ ଚାହିଁଛନ୍ତି, ଯାହା ଆଶା କରିଥିଲେ ତାହା ଆପଣ ପାଇଛନ୍ତି ନା ଆଉ ଅଧିକ ପାଇପାରିଥାନ୍ତେ?
ନା, ନିଶ୍ଚିତ ଯାହା ବି ଆଶା କରିଥିଲି ସେୟା ସେତିକି ଆସିଛି। ତ ଆଉ ଅଧିକା ବି ଆସିପାରିଥାନ୍ତା କି ମୁଁ ଜାଣିନି। ଯାହା ବି ଆସିଛି ଭଲ ଆସିଛି।
ଯାହା ଆସିଛି ଭଲ ଆସିଛି। ଆପଣ ଯେମିତି ଭାବେ ମାର୍କ, କେତେ ପ୍ରତିଶତ ମାର୍କ ରହିଲା ଆଉ ଯେଉଁ ପରୀକ୍ଷାରେ ଯେଉଁ ଆଭରେଜ ମାର୍କ ଦିଆଗଲା, ଗୋଟିଏ ବିଷୟରେ ପରୀକ୍ଷା ହେଇନାହିଁ, ତାକୁ ନେଇକି କେତେ ଖୁସି ଅଛି?
ମୋର 90.33% ଅଛି। ପରେ ଏଭାରେଜ ଯେଉଁ ମାର୍କ ଦେଲା ମୁଁ ସେଥିରେ ଖୁସି ଅଛି, କାରଣ ମୋର ତିନିଟା ବିଷୟରେ ଭଲ ଥିଲା ଏବଂ ଏଭରେଜ ମାର୍କ ବି ମୋର ଭଲ ଆସିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆଭରେଜ ମାର୍କ ଭଲ ଆସିଛି ଏବଂ ପିଲାମାନେ ମଧ୍ୟ ଆପଣଙ୍କ କଲେଜରେ କେତେ ପ୍ରତିଶତ ପରୀକ୍ଷା ଫଳ ଆସିଲା ଏବଂ ତା ଭିତରେ 90ରୁ କେତେ ପ୍ରତିଶତ ଅଧିକ ଆସିଲା?
ପାଖାପାଖି ସବୁ ତ ରେଜଲ୍ଟ ବାହାରିନି, ତଥାପି 30ଟା ପିଲା ପାଖାପାଖି 500 ଉପରେ ମାର୍କ ରଖିଛନ୍ତି ଆଉ ଦୁଇଟା ପିଲା 90% ଉପରେ ରଖିଛନ୍ତି, 560 ହାଏଷ୍ଟ ଯାଇଛି। ଇଏ ସବୁ ପିଲାମାନଙ୍କର ପରିଶ୍ରମରେ ହିଁ ହେଇଛି। ତେଣୁ ତା ସହିତ ଆଉ ଗୋଟିଏ ଜିନିଷ କହିବି, ପିଲାଙ୍କ ପରିଶ୍ରମ ସହିତ କଲେଜର ମଧ୍ୟ ସବୁ ଷ୍ଟାଫ୍ମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ପିଲାମାନେ ଭଲ ରେଜଲ୍ଟ କରିଛନ୍ତି।
ପିଲାମାନେ ଭଲ ରେଜଲ୍ଟ କରୁଛନ୍ତି, ସେଥିପାଇଁ ଆମେ ଆପଣଙ୍କୁ ଅଭିନନ୍ଦନ ଜଣାଇବୁ। କିନ୍ତୁ ଏଥର ଦେଖାଯାଉଛି ଝିଅ ପିଲାମାନେ ସବୁଥର ଭଲ ରେଜଲ୍ଟ କରିଥାନ୍ତି, କିନ୍ତୁ ଏଥର ପୁଅ ପିଲାମାନେ ସେ ରେକର୍ଡ଼ କାଟିଛନ୍ତି, ଝିଅ ପିଲାଙ୍କଠୁ ଭଲ ରେଜଲ୍ଟ କରିଛନ୍ତି। ଆପଣ ତାର ପ୍ରତିକ୍ରିୟାରେ କ'ଣ କହିବେ, କାହିଁକି ଏଥର ଝିଅମାନେ ପଛେଇଗଲେ?
ଆମର ବୋଧେ ପରିଶ୍ରମ କରିବା ଟିକେ କମିଗଲା। ମୁଁ ବି 90% ଏକ୍ସେପ୍ଟ କରୁଥିଲି, କିନ୍ତୁ 534 ଅଛି, 89% ହେଉଛୁ। ସେ ଲିଟରେଚର୍ ସବଜେକ୍ଟରେ ବୋଧେ କିଛି କମି ରହିଯାଇଛି।
ତ ଝିଅମାନଙ୍କର ରେଜଲ୍ଟ ଏଥର କାହିଁକି ଖରାପ ହେଲା, କ'ଣ କହିବେ? ଯିଏ ପୁଅମାନେ ପ୍ରତ୍ୟେକ ଥର ଝିଅମାନଙ୍କଠୁ କମ୍ ରଖନ୍ତି, ଏଥର କାହିଁକି ଝିଅମାନେ ପଛେଇଗଲେ? ତା ପଛରେ ଆପଣଙ୍କର ଚିନ୍ତାଧାରାରେ କ'ଣ କୁହାଯାଇପାରିବ?
ଆମର ଲିଟରେଚର୍ ସବଜେକ୍ଟ ଗୁଡ଼ାକ ଟିକେ କମ୍ ଅଛି। ଆମେ ଆଶା କରୁଥିଲୁ ଅଧିକ ଟିକେ ରହିବ, ଦେଲେ ମେକଅପ୍ ହେଇଯାଇଥାନ୍ତା ମାର୍କ ସବୁ। ତ ନିହାତି ନା କେଉଁଠି ପରିଶ୍ରମରେ ଯଦି କମିଥିବ ତ କମ୍ ମାର୍କ ଆସିଥିବ।
ଝିଅମାନେ ଏଥର ଫଳ ଖରାପ କରିଛନ୍ତି, ତାକୁ ନେଇକି ଆପଣ ଖୁସି ଅଛନ୍ତି ନା ଦୁଃଖ ପ୍ରକାଶ?
ଦୁଃଖ ତ ଲାଗିବ, ଝିଅମାନେ ଖରାପ କରୁଛନ୍ତି। ଆମର ସେ ଲିଟରେଚରରେ ଟିକେ ମାର୍କ ଖରାପ ହେଇଥିବ, ଆଉ ବାକି ଚେୟାରମ୍ୟାନ୍ ସାର୍ଙ୍କ ଓଭରାଲ୍ ପରିଶ୍ରମ ମାର୍କ ଆଣିଛି। ଆଉ
ଏଥର ଯେଉଁ ଏଠି ଆପଣଙ୍କ କଲେଜରେ କେମିତି ସେଲିବ୍ରେସନ୍ ଚାଲିଛି? ଏ ପରୀକ୍ଷା ଫଳ ଆସିଲା, ଫଳ ଆସିଲା ପରେ କେମିତି ଖୁସି କେମିତି କରୁଛନ୍ତି, ମନଉଛନ୍ତି, ଖୁସି ମନଉଛନ୍ତି କେମିତି?
ଖୁସି ତ ବହୁତ ଅଛୁ, ଯେହେତୁ 560 ହାଇଏଷ୍ଟ ଯାଇଛି ପୁରା, ମାନେ ଜିଲ୍ଲାର ସୁଲଗ୍ନା କଲେଜ ବୋଧେ ହାଇଏଷ୍ଟ ରଖିଛି। ଆଉ ସୁଲଗ୍ନାରେ ପଢ଼ିକି ଆକ୍ଚୁଆଲି ଆମେ ବହୁତ
ଭଲ ଅଛି। ସବୁଠୁ ଭଲ ରେଜଲ୍ଟ ହେଇଛି ବର୍ତ୍ତମାନ ସୁଦ୍ଧା। ଯାହା ବିଜୟଲକ୍ଷ୍ମୀ ଯାହା ସୂଚନା ଆସିଛି, ଜିଲ୍ଲାରେ ସର୍ବାଧିକ ପ୍ରାୟ ମାର୍କ ଏଇ କଲେଜରୁ ଆସିଛି ଏବଂ 560 ମାର୍କ ଆସିଛି। ତ
ନିହାତି ଭାବେ ରାଜକିଶୋର, ଆମେ ଶୁଣୁଥିଲେ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ନେଉଥିଲେ, ସେମାନେ ଯାହା କହୁଥିଲେ, ଯାହା ହେଇଛି ରେଜଲ୍ଟ ଏଥର ଭଲ ହେଇଛି, କୋଉଠି ନା କୋଉଠି ସେମାନଙ୍କ ମନରେ ଅଫସୋସ ମଧ୍ୟ ରହିଛି, 90% ଉପରେ ସେମାନେ ରଖିଥାନ୍ତେ, କିନ୍ତୁ ସିସିଟିଭି ଅଣ୍ଡରରେ ଯେଉଁ ପରୀକ୍ଷା ହେଇଛି ଏହାକୁ ସେମାନେ ସ୍ୱାଗତ ଜଣାଇଛନ୍ତି। ତେବେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ରାଜକିଶୋର ବେହେରା, ଆମ ବାଲେଶ୍ୱର ପ୍ରତିନିଧି, ଏବଂ ଆମ ସହିତ ଯୋଡ଼ି ହୋଇଥିଲେ ଭୁବନେଶ୍ୱର ପ୍ରତିନିଧି ଶତରୂପା ସାମନ୍ତରାୟ।
ମୁଁ ସନ୍ତୁଷ୍ଟ ଅଛି, ଯେତିକି ମୁଁ ଭାବିଥିଲି ସଠିକ୍ ମାର୍କ ଆସିଛି, ମୂଲ୍ୟାୟନ ଠିକ୍ ହେଇଛି। ଆଉ ଆଗକୁ ମୁଁ ଇଞ୍ଜିନିୟରିଂ ପାଇଁ ପଢ଼ିବା ପାଇଁ ପ୍ଲାନ୍ କରୁଛି, ଆଉ ଠାକୁରଙ୍କର ଯାହା ସାହା ଭରସା ହେବ ଆଗକୁ ପଢ଼ିବି।
ସେ ବିଷୟରେ ପରୀକ୍ଷା ହେଇନଥିଲା, ବଟନୀରେ ରହିଯାଇଥିଲା, ସେ ପାଇଁ କିଛି ନାହିଁ। ଯେତିକି ହେଇଥିଲା ପରୀକ୍ଷା, ତାପରେ ଯେଉଁ ମୂଲ୍ୟାୟନ କରାହେଇଛି ତା ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆକ୍ଚୁଆଲି ଆମେ ତାଙ୍କୁ ଦିଗ୍ଦର୍ଶନ ଦେବା, ଆମେ ତାଙ୍କୁ ସାହାଯ୍ୟ କରିବା। ପିଲା ତା ନିଜ ପ୍ରଚେଷ୍ଟାରେ ଯାହା ନମ୍ବର ପାଇବ, ସେ ନିଜ ପ୍ରଚେଷ୍ଟାରେ ପାଇବ।